ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ନୂଆକୋର୍ଟ ସମ୍ମୁଖରେ କୋର୍ଟକୁ ଯାଉଥିବା ଭୋଗରାଇ ବ୍ଲକ ମନ୍ଦାରସାହି ପାଟଣା ଗ୍ରାମର 5 ଜଣ ବ୍ୟକ୍ତି ଅଟୋ ଯୋଗେ ରାଜପଥରୁ କୋର୍ଟକୁ ପଶିବା ସମୟରେ 12 ଚକିଆ ଆନ୍ଧ୍ରା ଟ୍ରକ୍ ଧକ୍କା ଦେଇଥିଲା। ଡ୍ରାଇଭରଙ୍କ ସମେତ ଅଟୋରେ ଥିବା 5 ଜଣ ଯାତ୍ରୀ ଗୁରୁତର ହୋଇ ପଡ଼ିଥିବା ବେଳେ ସ୍ଥାନୀୟ କାଳୀଚରଣ ସେଠୀ, ଅନନ୍ତ ଦାସ, ଜଗବନ୍ଧୁ ପାତ୍ର ଏବଂ ରଜନୀ ଜେନା ମିଶି ଗୁରୁତରମାନଙ୍କୁ ଉଦ୍ଧାର କରି ଅଟୋ ଯୋଗେ ଜଳେଶ୍ୱର ଜିକେ ଭେଟର ହସ୍ପିଟାଲକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବାଲେଶ୍ୱରକୁ ପଠାଯାଇଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ଭୋଗରାଇ ବ୍ଲକ ମନ୍ଦାରସାହି ପାଟଣା ଗ୍ରାମର ଶଙ୍କର ପାତ୍ର, ରବୀନ୍ଦ୍ର ପାତ୍ର, ପରେଶ ଗିରି, ନାରାୟଣ ଚନ୍ଦ୍ର ଦାସ, ଲକ୍ଷ୍ମୀକାନ୍ତ ଦାସ ଓ ହେମନ୍ତ ପାତ୍ର।
ଜଗବନ୍ଧୁ ପାତ୍ର ସାର୍, ନାଙ୍ଗୁଡ଼ ସାହି। ସେଠି ଦୋକାନ ଅଛି ମୋର, ମୁଁ ଦୋକାନରେ ବସିଥିଲି। ସେ ଦୁଇଟା ଟ୍ରକ୍ ସେମାନେ ଦୁଇଟା ଯୋଡ଼ିକି ଆସୁଥିଲେ। ଏମାନେ କ'ଣ କଲେ, ଏଇ ଯେ ଟେମ୍ପୁ ବାଲା ସେ ଟ୍ରକ୍କୁ ବି ଲକ୍ଷ୍ୟ କରିନ, ସେ ଡାଇରେକ୍ଟ ଏରକମ ମୋଡ଼ି ଦେଇଛନ୍। ସେ ଟ୍ରକ୍ଟା ଆସିକି ଡାଇରେକ୍ଟ ଟେମ୍ପୁରେ ମାଡ଼ ହେଇଛି। ଟେମ୍ପୁର ମାଡ଼ ହେଲାକୁ ସେ ଟେମ୍ପୁଟା ପୁରା ପଲଟି ହେଇଛି। ଆଉ ପଲଟି ହେଲା ପରେ ତା ତଳେ ଢେର ଲୋକ ଚାପି ହେଇଥିଲେ। ଆମେ ଚାରି ପାଞ୍ଚ ଭାଇ ସେଠି ଦୌଡ଼ି ଆସିକି ସମସ୍ତେ ଟେମ୍ପୁ ଟେକିକି ସମସ୍ତଙ୍କୁ ଗୋଟେ ଗୋଟେ କାଢ଼ିକି ଗୋଟେ ସାଇଡ଼୍ରେ ଶୋଇଲେ। ଆମ୍ବୁଲାନ୍ସ ଡାକି ଏବେ ଏଇ ଜଳେଶ୍ୱର ଆସିକି ଭର୍ତ୍ତି କଲୁ।
ମୋ ନାଁ ହେଉଛି ପରିସ୍ଥିତି ଘୋଡ଼ା। ଆମର ସେ ପାସ୍ କରିଥିଲେ, ଖାଲି ଅଳ୍ପ ବାକି ଥିଲା ପାଠ, ସେଇଠି ଟ୍ରକ୍ଟା ବାଡ଼େଇଲା।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.